ନମସ୍କାର, ରାନୀସ୍ ରସୋଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଢ଼ି ଘାଣ୍ଟ। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଘାଣ୍ଟ ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ପିଆଜକୁ ଏମିତି କାଟିକି, ତାପରେ ନେଇଛି ଗୋଟେ ବିଲାତି, 3ରୁ 4ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଧନିଆ ପତ୍ର ଆମେ ଲାଷ୍ଟରେ ୟୁଜ୍ କରିବା। ତାପରେ ମୁଁ ଏଇଠି ନେଇଛି ସାରୁ ଆଉ ଆଳୁକୁ ଏମିତି କାଟିକି। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ପ୍ରେସର କୁକର୍ରେ ପାଣି ଗରମ କରିବା। ତାପରେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଦେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତାପରେ ବୁଟ ଡାଲିକୁ ମୁଁ ବତୁରେଇକି ରଖିଲି 3ରୁ 4 ଘଣ୍ଟା, ତାକୁ ଆମେ ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ସେଥିରେ ମୁଁ ଲମ୍ବା ଲମ୍ବା କରି କଖାରୁ କାଟିକି ରଖିଥିଲି, ତ କଖାରୁକୁ ଆମେ ଏବେ ସେଥିରେ ଦେଇଦେବା। କଖାରୁ ଦେଇସାରିଲା ପରେ ଆମେ ସେଇଥିରେ ଯେଉଁ ଆଳୁ ଆଉ ସାରୁକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ସେଇ ସବୁକୁ ଦେଇସାରିଲା ପରେ ଆମେ ପ୍ରେସର କୁକର୍ର ଲିଡ୍ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ କଡ଼େଇକୁ ଗରମ କରିବା। ସେଇଥିରେ 2 ବଡ଼ ଚାମଚ ସୋରିଷ ତେଲ ନେବା। ଯେକୌଣସି ଆଇଁଷ ତରକାରୀରେ ସୋରିଷ ତେଲ ଦେଲେ ତା'ର ଟେଷ୍ଟଟା ବଢ଼ିଯାଇଥାଏ। ତାପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ ଯେଉଁ ପିଆଜ କାଟିଥିଲି ଛୋଟ ଛୋଟ କରି, ତାକୁ ମୁଁ ଏଥିରେ ଦେଇଦେଇଛି। ପିଆଜ ଦେଇସାରିଲା ପରେ ମୁଁ ଏଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ଆଡ଼୍ କରିସାରିଲା ପରେ ଆମେ ତାକୁ ଏମିତି ଭଲ ଭାବରେ ଭାଜିଦେବା 1 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ। ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ତାକୁ ଗୋଟେ ଚାମଚ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ଚାମଚ ଆଡ଼୍ କରିପାରିବେ। ଏବେ ଗୋଟେ ମିନିଟ୍ ହେଲା ପରେ ଆମର ପିଆଜ ଏବଂ ଅଦା ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଅଳ୍ପ ଲୁଣ ନେଇଛି। ଲୁଣ ଦେବା ଦ୍ୱାରା ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଇଥାଏ, ତେଣୁ ଆପଣ ଏଥିରେ ଲୁଣ ନିଶ୍ଚୟ ଆଡ଼୍ କରିବେ। ତ ଆମେ ଏବେ ୟାକୁ ଲୁଣ ଦେଇସାରିଲା ପରେ ଭଲ ଭାବରେ ଭାଜିଦେବା। ଟମାଟୋକୁ ଏମିତି ଗୋଟେ ମିନିଟ୍ରୁ 2 ମିନିଟ୍ ଭାଜିଲା ପରେ ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର। ତାପରେ ମୁଁ ଏଇଠି ନେଇଛି କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ଏଥିରେ ନେଇଛି କିଛି ମିଟ୍ ମସଲା ଗୋଟେ ଚାମଚ। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତାପରେ ନେଇଛି ଗୋଟେ ଛୋଟ ଚାମଚ ଦାଲଚିନି ପାଉଡ଼ର। ତାପରେ ଏହିସବୁ ନେଲା ପରେ ମୁଁ ଲାଷ୍ଟରେ ନେଇଛି ଏଇଥିରେ କିଛି ଗୋଲମରିଚ ଗୁଣ୍ଡ। ଏସବୁକୁ ତେଲରେ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଅଳ୍ପ କିଛି ଦେଇକି ୟାକୁ ଭଲ ଭାବରେ ଭାଜିଦେବା। ତାପରେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ନେଇଛି। ହଳଦୀ ପାଉଡ଼ର ନେଲା ପରେ ମଧ୍ୟ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିନା ମସଲା କଷି ହେବା ପାଇଁ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମସଲା ଏମିତି 3-4 ମିନିଟ୍ ଭାଜି ହେଇଗଲା ପରେ ଆମେ ୟାକୁ ଆଉ ଥରେ ଗୋଳେଇ ଦେବା ଏମିତି ଏବଂ ଆଉ 5ରୁ 7 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା କଷି ହେବାକୁ। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ରିଲିଜ୍ ହେଇଗଲାଣି। ତାମାନେ ଆମ ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ମାଛ ମୁଣ୍ଡ ଆଡ଼୍ କରିବା। ମୁଁ ଏଥିରେ ପାଣିଆଖିଆ ମାଛର 2 ପିସ୍ ମାଛ ମୁଣ୍ଡ ଏବଂ 2ଟା ପିସ୍ ଆଡ଼୍ କରିଛି। ଏଇସବୁ ଆଡ଼୍ କଲା ପରେ ଆମେ ୟାକୁ ଭାଙ୍ଗିଦେବା ଏମିତି। ଭାଙ୍ଗିଦେଲା ପରେ ୟାକୁ ଆମେ ମସଲାରେ 5 ମିନିଟ୍ ପାଇଁ କଷିଦେବା। ଆପଣ ଯେକୌଣସି ମାଛ ମଧ୍ୟ ଏଥିରେ ନେଇକି ଏଇଟା ବନେଇ ପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣମାନଙ୍କୁ ମୋ ରେସିପିସ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇ ସବୁକୁ କେତେ ଭଲ ଭାବରେ ଏମିତି ଖଣ୍ଡ ଖଣ୍ଡ କରି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ସେଇଥିରେ ଆମେ ଯେଉଁ ବୁଟ ଡାଲି ଆଉ କଖାରୁ ଘରିକା ସିଝେଇକି ରଖିଥିଲେ, ସେଇ ସବୁକୁ ଦେଇଦେବା। ସେଇ ସବୁକୁ ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଆକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇସବୁକୁ ଆଡ଼୍ କଲା ପରେ ଆମେ ଯେଉଁ କଖାରୁ ଆଉ ଆଳୁ ତା ଦେହରେ ପକାଇଥିଲେ, ତାକୁ ଗୋଟେ ଏମିତି ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ ଦାବିଦେବା। ଆକୁ ଏମିତି ଅଳ୍ପ ଅଳ୍ପ ହାଲକା ପ୍ରେସ୍ କରିଦେଲେ ଏଇଟା ଯେତେବେଳେ ମିଶିଯିବ ତା ସାଙ୍ଗରେ ଭଲରେ, ତେବେ ଏଇଟାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଘାଣ୍ଟକୁ ଏମିତି ହାଲକା ହାଲକା ପ୍ରେସ୍ କରିବା ପରେ ଆକୁ ଫୁଟିବା ପାଇଁ ଆମେ ଆଉ 5 ମିନିଟ୍ ଯାଏ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଲାଣି ଏବଂ ଏଥିରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ଆକୁ ଏମିତି ଗୋଳେଇ ଦେଇକିନା ଅଳ୍ପ ଆଉ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 7 ମିନିଟ୍ ହେଇଯାଇଛି। ଲାଷ୍ଟରେ ଆମେ ଏଥିରେ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଏବଂ ଅଳ୍ପ କିଛି ଧନିଆ ପତ୍ର କାଟିକିନା ଆକୁ ପକାଇ ଦେଇକିନା ଭଲ ଭାବରେ ଗୋଳେଇ ଦେବା।
ଏବଂ ଏବେ ଆମର ଏଇଟା ପୁରାପୁରି ଭାବରେ ପ୍ରିପେୟାର ହେଇଯାଇଛି। ଆପଣ ଏହାକୁ ଭାତ, ରୁଟି, ପରଟା ସମସ୍ତ ସହିତ ଖାଇପାରିବେ। ଘରେ ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.